ଦେଶରେ ପୁଣି ଉପର ମୁହାଁ କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ ଟପିଲା 3000। ଦିନକରେ ସଂକ୍ରମଣ ବଢ଼ିଲା 40%। 5 ମାସ ଭିତରେ ସର୍ବାଧିକ ସ୍ତରରେ ପହଞ୍ଚି 15,000 ମୁହାଁ ଆକ୍ଟିଭ କେସ୍। ଝାରସୁଗୁଡ଼ାରେ ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲ ହତ୍ୟା ଘଟଣା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍, ଏହା ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ଦର୍ଶାଉଛି। ବିଜେଡିର ଜବାବ, ଅନ୍ୟ ବିଜେପି ଶାସିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ରହିଛି ନିଜେ ଦେଖିବା ଆବଶ୍ୟକ। ଢେଙ୍କାନାଳ ହିନ୍ଦୋଳରେ ଦୁଇ ଜଣ ମହିଳାକୁ କଚାଡ଼ି ମାରିଲା ହାତୀ। ମୃତ ମହିଳା ସ୍ଥାନୀୟ ଦୁଦୁରକୋଟ ଗାଁ ବାସିନ୍ଦା। ମହୁଲ ଗୋଟାଇବାକୁ ଯାଇଥିଲା ବେଳେ ଆକ୍ରମଣ କଲା ହାତୀ। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଦ୍ୱିତୀୟ ଟ୍ରାଫିକ୍ ଥାନା। ପାତ୍ରପଡ଼ାରେ ଟ୍ରାଫିକ୍ ଥାନା ଉଦ୍ଘାଟନ କଲେ ପୋଲିସ ଡିଜି ସୁନୀଲ ବଂଶଲ। ଉପସ୍ଥିତ ରହିଲେ ପୋଲିସ କମିଶନର। ରାଜଧାନୀରେ ଟ୍ରାଫିକ୍ ସମସ୍ୟା ସମାଧାନରେ ହେବ ସହାୟକ। ଏବଂ ଶ୍ରୀରାମ ନବମୀରେ ରାମ ନାମରେ ଗୁଞ୍ଜରିତ ପରିବେଶ। ରାଜ୍ୟର ବିଭିନ୍ନ ଶ୍ରୀରାମ ମନ୍ଦିରରେ ଜମିଛି ଭିଡ଼। ଭଦ୍ରକରେ 12 କିଲୋମିଟର ଅତିକ୍ରମ କରିବ ରାମନବମୀ ଶୋଭାଯାତ୍ରା। ଶ୍ରୀମନ୍ଦିରରେ ଆଜି ପାଳନ ହେବ ଶ୍ରୀରାମ ଜନ୍ମତିଥି।